ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାର ବ୍ଲକ ପରିସରରେ କିଶୋରୀ ଆତ୍ମରକ୍ଷା କୌଶଳ ବିକାଶ ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଭିଡିଓ ଶରତ କୁମାର ପାତ୍ର, ଏସ୍ଡିସି ଅଧ୍ୟକ୍ଷା ମରିମୟ ରଇତ, ବିଆରସି ଓ ସିଡିପିଓ ପୁଷ୍ପାଞ୍ଜଳି ପଣ୍ଡା ଓ ସୁନିତା ରଥ ଯୋଗ ଦେଇଥିଲେ। ଶିବିରରେ ମହିଳା ଓ କିଶୋରୀ ବାଳିକାମାନଙ୍କୁ ଆତ୍ମସୁରକ୍ଷା ତାଲିମ, ବାଲ୍ୟ ବିବାହ ତଥା ନାରୀ ନିର୍ଯାତନା, ନାରୀ ବଳାତ୍କାର, ମହିଳା ସଂରକ୍ଷଣ ଓ ବିଭିନ୍ନ ବୃତ୍ତି ସମ୍ବନ୍ଧରେ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିତର୍କ, ନୃତ୍ୟ, ଚିତ୍ରକଳା ପ୍ରଦର୍ଶନୀ କରାଯିବା ସହ ମହିଳାମାନଙ୍କର ସ୍ୱାବଲମ୍ବୀ ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମଚାରୀ ଓ ସ୍ଥାନୀୟ ମହିଳାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଗୁମ୍ମା ମହିଳା ଶିଶୁ ବିକାଶ ଅଧିକାରୀମାନେ ପରିଚାଳନା କରିଥିଲେ। ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।